ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଟାଇମ୍ ଆସି ହେଇଗଲା 5ଟା 45। ତ ମୁଁ ଗାଧୋଇ ପାଧୋଇ ଆସିଲି ଭାରି, ଯାଉଛି ଠାକୁର ପୂଜିବି। ତ ଟିକେ ସାଙ୍ଗମାନେ, ଆମର ସବୁଠି ଡାଲମା ବି ବସି ସାରିଲାଣି। ଆମର ସେପଟେ ଡାଲମା ବି ବସି ସାରିଲାଣି। ତ ମୁଁ ଯାଉଛି, 5ଟା 40 ହେଇଛି, ସରି, 5ଟା 45 କହିଦେଲି। ତ ମୁଁ ଯାଉଛି ଠାକୁର ଫାକୁର ପୂଜା ସାରି ଆପଣମାନଙ୍କ ସହ କଥା ହେଉଛି। ବାଏ। ତ ସାଙ୍ଗମାନେ, ଠାକୁର ପାଖରେ ପୂଜା ସରିଗଲା। ତ ଟାଇମ୍ ଆସି ହେଇଗଲା 6ଟା 20। ତ ଠାକୁର ପୂଜା ସାରିକି ପାଦୁକ, ଆଜି ମୋର ସୋମବାର ଓଷା ନା, ତ ଚାହା ବି ପିଇ ସାରିଲାଣି ପାଦୁକ ଟିକେ ପାଇକି। ତ କିଛି ଖାଇବିନି, ମମି ମନ୍ଦିରରୁ ଆସିଲେ ପାଦୁକ ପାଇଛି କିନ୍ତୁ ଖାଇବିନି। ମମି ମନ୍ଦିରରୁ ଆସିଲେ ସେ ପାଦୁକ ପାଇକି ଖାଇବି। ତ ଚାହା ଖାଲି ପିଇକି ବସିଛି। ଆମର ଏପଟେ ଡାଲମା ବି ହେଇସାରିଲାଣି, ଦହି ବାଇଗଣ ହେବ ଆଜି, ଚକୁଳି ପିଠା ବି ହେବ। ଆମର ଆଣ ବଟା ହେଇଛି। ଆଜି ବାପାଙ୍କର ଓଷା, ମୋର ବି ଓଷା। ତ ଓଷା ଭାତ ଖାଇଲା ଟାଇମ୍ରେ ହେବ, ଉଷୁନା ଭାତ ମମିଙ୍କ ପାଇଁ ହେବ ଖାଲି। ଆଉ ଦହି ବାଇଗଣ ହେବ। ଲଙ୍କା ସେପଟେ ଭଜା ହେଉଛି, ଲଙ୍କା ଚୁନା ହେବା ପାଇଁ। ଆମର ସରିଯାଇଛି ଲଙ୍କା ଚୁନା। ତ ଏଇଠି ବସିଛି। ଆଉ ଆମର ବର୍ଷା ବି ଉଠେଇଛି, ଘଡ଼ଘଡ଼ି ବି ମାରୁଛି। ତ ଠିକ୍ ଅଛି, ମୁଁ ଯାଉଛି, ସେପଟେ ଲଙ୍କା ଭଜା ହେଉଛି, ତ ମୁଁ ଯାଉଛି। ଆଉ ସାଙ୍ଗମାନେ, ସବୁ ରୋଷେଇବାସ ସରିଗଲା। ତ ଟାଇମ୍ ହେଇଗଲା 7ଟା 20। ତ ଉଷୁନା ଭାତ ବି ସେପଟେ ବସିଛି, ଡାଲମା ସରିଲାଣି, ଦହି ବାଇଗଣ ବି ସରିଲାଣି। ତ ଏଇଠି ବସିଛି ଅଳତା ଫଳତା ଲଗେଇ ସାରିକି। ଆଉ ଆଜି ତ ଓଷା, ମମି ମନ୍ଦିରରୁ ଆସିଲେ ଚକୁଳି ପିଠା ହେବ, ଖାଇବୁ। ଆଉ ଖାଇଲା ଟାଇମ୍ରେ ଭାତ ହେବ, ଆଉ ଓଷା ଭାତ ଆମର ହେବ। ଆଉ ତ ହଉ, ଠିକ୍। ଆମେ ଚକୁଳି ପିଠା ଏବେ କରୁଛି। ତ ଟାଇମ୍ ଆସି ହେଇଗଲା ଆମ 7ଟା 45। ଚକୁଳି ପିଠା କରୁଛି। ଚକୁଳି ପିଠା କରିସାରିଲା ପରେ ରୁଟି କରିବି। ଆଉ ସାଙ୍ଗମାନେ, ରୁଟି ସରିଗଲା ମମିଙ୍କ ପାଇଁ, ମୋ ପାଇଁ ବି ପିଠା କରିଦେଲି। ତାପରେ ବାପାଙ୍କ ପାଇଁ ପିଠା କରୁଛି ଏଇଠି। ତ ମମି ବି ମନ୍ଦିରରୁ ଆସିସାରିଲାଣି, ମୋ ପାଦୁକ ବି ପାଇସାରିଲାଣି। ତ ବାପାଙ୍କ ପାଇଁ ଖାଲି ପିଠାଟା କରିକି ଥୋଇଦେଲା ପରେ ମୁଁ ଖାଇବି। ଆଉ ମମି ଆସିଲେଣି ବି, ମମି ବାହାରେ ଠିଆ କଥା ହେଉଛନ୍ତି। ତ ପିଠା ସରିଲା ପରେ ଆମେ ଖାଇବୁ। ବାପା ବି ଗାଧୋଇବାକୁ ଯାଇଛନ୍ତି, ଗାଧୋଇକି ଆସିଲେ ସିଏ ଖାଇବେ, ଆମେ ବି ଖାଇବୁ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇ ପିଇକି କଥା ହେଉଛି। ବାଏ। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଟାଇମ୍ ଆସି ହେଇଗଲା 9ଟା। ତ ପିଠା, ଡାଲମା, ମିଠା ଯାହା ସବୁ ଏମିତି ଖାଇଦେଲୁ, ସମସ୍ତେ ଖାଇସାରିଲୁଣୁ। ତ ମୁଁ ପଳେଇ ଆସିଲି ରୁମ୍କୁ, ଟିକେ ଫ୍ୟାନ୍ରେ ବସିଛି। ଆଉ ତ ଟିକେ ସାଙ୍ଗମାନେ, ମୁଁ ଟିକେ ଶୋଇପଡ଼େ, ଚୁଟିଟା ବି ଶୁଖେଇଦେବା, ଓଦା ବି ଅଛି। ତ ଚୁଟି ଫୁଟି ଶୁଖାଶୁଖି କରିକି ତ ଟିକେ ଶୋଇପଡ଼ିବା, ଶୋଇପଡ଼ି କଥା ହେଉଛି। ବାଏ। ସାଙ୍ଗମାନେ, ନିଦ ହେଉନି, ତ ମୁଁ ଏପଟ ସେପଟ ହେଉଛି ବସିକି। ତ ଶୋଇଲି, ନିଦ ହେଲାନି, ତ ଚୁଟି ଫୁଟି ବି ଶୁଖେଇଦେଲି, ଶୁଖିଗଲା। ତ ମୁଁ ଏଠି ବସିଛି। ଆଉ ଯାଉଛି ନେଲ୍ ପଲିସ୍ କରିକି ଟିକେ ଲଗେଇଦେବି। ଅଳତା ତ ଲଗେଇ ଦେଇଛି, ନେଲ୍ ପଲିସ୍ ଯାଉଛି ଟିକେ ଲଗେଇଦେବି। ତାପରେ ଦେଖିବି, ଯଦି ନିଦ ହେବ ଶୋଇବି। ଆଉ ଆସିକି ଟାଇମ୍ ଆସି ହେଇଗଲା 9ଟା 40, 9ଟା 40 ହେଇଗଲା ଟାଇମ୍ ଆସି। ତ ମୁଁ ଯାଉଛି, କିଛି ବି ଆଉ କାମ ହିଁ ନାହିଁ। କପଡ଼ା ପତ୍ର ବି ଶୁଖେଇଦେଲି, ବର୍ଷା ତ ହେଉଛି, ଘର ଭିତରେ ହିଁ ଶୁଖା ହେଲା। ତ ବର୍ଷା ଉଠେଇଛି, ଏଇ ଦେଖନ୍ତୁ ପୁରା ଅନ୍ଧାର। ତ ସାଙ୍ଗମାନେ, ଘର ଘର ଝାଡ଼ୁ ମରାମରି ସରିଗଲା। ତ ଟାଇମ୍ ଆସି ହେଇଗଲା 12:30। ତ ଭାତ ବି ଏବେ ହେଇଥିଲା। ଆମର ଏବେ ଓଷା ଭାତ ଆମେ ଖାଇଲା ଟାଇମ୍କୁ କରୁ, ଥଣ୍ଡା ହେଇଯିବ ନା, ଭଲ ଲାଗିବନି। ତ ଏବେ ଭାତ ବି ହେଇକି ସରିଗଲା। ତ ମମି ଏବେ ଗଲେ ଗୁହାଳ ପଟକୁ ଗାଈ ଦେଖିବା ପାଇଁ କି କ'ଣ ମୁଁ ଜାଣିନି। ତ ଆସିଲେ, ବାପା ବି ନାହାନ୍ତି। ତ ବାପା ମମି ଆସିଲେ ଆମେ ମିଶିକି ଖାଇବୁ। ଆଉ ତ ମୁଁ ଏଠି ବସିଛି ଏକା, ଘର ଫର ବି ଝାଡ଼ୁ ମାରିଦେଲି, ତ ବସିଛି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ବସିଛି ଏବେ, ମମି ବାପା ଆସିଲେ ଆମେ ମିଶିକି ସମସ୍ତେ ଖାଇବୁ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଟାଇମ୍ ଆସିଛି 2ଟା ହେଇଗଲା। ତ ଗରମ ଆଜି ବହୁତ ଜୋର ହେଉଛି। ସକାଳୁ ବର୍ଷା ଉଠୁଥିଲା, ଏବେ ପୁରା ଖରା ହେଇଛି। ଗରମ ମାନେ ବହୁତ ଜୋର ହେଉଛି। ବାସନ ଫାସନ ବି ମଜା ମଜି କରିଦେଲି, ସ୍ଲାବ୍ ଫ୍ଲାବ୍ ବି ପୋଛାପୋଛି କରିଦେଲି। ତ ସବୁ କାମ ସରିଗଲା। ଆଜି ସକାଳେ ବି ଶୋଇନି ମୁଁ। ତ ଯାଉଛି ଏବେ ଶୋଇପଡ଼ିବି, ଉଠିବି 3ଟା 4ଟାରେ ଉଠିବି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଏବେ ଶୋଇପଡ଼ିବି। ତ ଉଠିଲେ କଥାବାର୍ତ୍ତା ହେଉଛି। ବାଏ। ଟାଇମ୍ ଆସି 5ଟା ହେଇଗଲା। ତ ମୁଁ ଉଠି ସାରିଲାଣି। ଏବେ ଉଠିକି ପିଛୁଳି ବି ହେଇସାରିଲାଣି, ମୁଣ୍ଡ ଫୁଣ୍ଡ ବି କୁଣ୍ଡା କୁଣ୍ଡି କରି ଲଗା ଲଗି କରିକି ଯାଉଛି ବସିବି। ହାତଟା କଟିଯାଇଛି। ତ 5ଟା ହେଇଛି, ତ ବସିକି ଯାଉଛି ଟିଭି ଦେଖିବି। ତ ଟାଇମ୍ ହେଲେ ସନ୍ଧ୍ୟା ଦେବି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି, ମୁଁ ଟିକେ ଟିଭି ଦେଖିବି ଯାଉଛି, ଶୋଇପଡ଼ୁଛି, ଭଲ ଲାଗୁନି। ଯାଉଛି ଟିକେ ଟିଭି ଦେଖିବି, ଟିକେ ଭଲ ଲାଗିବ। ଆଉ ତାହେଲେ ଠିକ୍ ଅଛି। ତ ସାଙ୍ଗମାନେ, ଟିକେ ଭୋକ ଲାଗିଲା। ତ ସନ୍ଧ୍ୟା ଟାଇମ୍ ବି ହେଇନି, ଆହୁରି 15 ମିନିଟ୍ ବାକି ଅଛି। ତ ଦହିବରା ଥିଲା, ମୁଁ କହିଲି ଗୋଟେ ଆଣି ଖାଇଦେବା। ଆଉ ଭୋକ ବି ଲାଗିଲାଣି। ତ ସାଙ୍ଗମାନେ, ସନ୍ଧ୍ୟା ଦେବା ପାଇଁ ଏଠି ବସିଲି, ଲୁଗା ଫୁଗା ପିନ୍ଧି ସାରିଲାଣି, ଲୁଗା ଚେଞ୍ଜ କରି ଏଇଠି ବସିଛି, ସନ୍ଧ୍ୟା ଦେବି। ଆଉ 10 ମିନିଟ୍ ଅଛି 6ଟା ବାଜିବା ପାଇଁ।
ତ ଟିକେ ଖାଇଦେଲି ଦହିବରା। ତ ଭୋକ ଲାଗୁଥିଲା, ତ ଗୋଟେ ଦହିବରା ଖାଇଦେଲି। ତ ଏଇଠି ବସିଛି, ସନ୍ଧ୍ୟା ଦେବି ଆଉ। ତ ଟାଇମ୍ ଆସି 6ଟା, ସରି, 5ଟା 50 ହେଇଯାଇଛି, ଆଉ 10 ମିନିଟ୍ ଅଛି। ତ ଲାଇନ୍ ବି ଆମର ପଳେଇଛି। ତ ମୁଁ ଏଇଠି ବସିଛି। ଉଫ୍, ମଶା କାମୁଡ଼ୁଛନ୍ତି। ତ ଟିକେ ସାଙ୍ଗମାନେ, ମୁଁ ଯାଉଛି, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ତାପରେ ଚାହା ଫାହା ବି ହେବ। ତ ଚାହା ପିଆ ସରିଲା ପରେ ତ ଭାତ ବି ତ ଅଛି, ଡାଲମା ବି ଅଛି। ଆମେ ତ ପିଠା ଖାଇବୁ, ଆଜି ଓଷା, ରାତିରେ ଭାତ ଖାଇବୁନି। ତ ମମି ଭାତ ଖାଇବେ, ତ ଡାଲମା ବି ଅଛି। ଆଉ କ'ଣ ଭଜା ଭୁଜି ମୁଁ ତ ଜାଣିନି, ତ ଯାହା ହେବ ମୁଁ ଦେଖିବି ହେଲା ଟାଇମ୍ରେ ଆଉ। ତ ଟିକେ ସାଙ୍ଗମାନେ, ତ ମୁଁ ଟିକେ ଏଠି ବସିଛି, ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ଫନ୍ଧ୍ୟା ଦେବି ଆଉ। ତ ସାଙ୍ଗମାନେ, ଚାହା ପିଇବା ସରିଗଲା। ତ ଟାଇମ୍ ଆସି ହେଇଗଲା 7ଟା। ତ ଭାତ ବି ସେପଟେ ଗରମ କରିଦେଇ ଗରମ ହେଉଛି, ଏପଟେ ଡାଲମା ତ ଥୁଆଇଛି, ଖାଇଲା ଟାଇମ୍ରେ ଗରମ ହେବ। ଅଟା ଚକଟା ବି କାଢ଼ିଦେଲି ଫ୍ରିଜ୍ରୁ, ଥୁଆଇଛି। ବାପା ଖାଇବେ ଏବେ ରୁଟି, ମୁଁ ଖାଇବି ପିଠା, ମମି ଖାଇବେ ଭାତ। ତ ଆଜି ବହୁତ ଜୋରେ ଗରମ ହେଉଛି। ତ ଚାହା ଫାହା ପିଇବା ବି ସରିଗଲା, ବାସନ ଫାସନ ବି ସବୁ ପଡ଼ିଥିଲା, ମାଜିଦେଲି ଚାହା ପିଇବା ବାସନ। ତ ଆଉ କିଛି ବି ଏବେ କାମ ନାହିଁ। ତ ଖାଇଲା ଟାଇମ୍କି ଖାଲି କ୍ଷୀର ଗରମ ହେବ, ଡାଲମା ଗରମ ହେବ, ଆମେ ଖାଇବୁ। ଆଉ ରୁଟି ଖାଲି ତିନିଟା ହେବ ବାପାଙ୍କ ପାଇଁ ଆଉ। ତ ଟିକେ ସାଙ୍ଗମାନେ, ମୁଁ ଯାଉଛି ଟିକେ ମୋଡ଼ାମୋଡ଼ି କରିଦିଏ, ତାପରେ ବସିବି ଟିକେ ଫ୍ୟାନ୍ରେ। ଆଉ ବହୁତ ଆଜି ଗରମ ହେଉଛି, ଏତେ ଜୋର ଗରମ ହେଉଛି ନା। ତ ଟିକେ ସାଙ୍ଗମାନେ, ତିନିଟା ରୁଟି ତ ହେବ। ତ ରୁଟିଟାକୁ ବେଲିଦେଲି, ଯାଉଛି ରୁଟିଟା କରିକି ଥୋଇଦେବି, ତ ସବୁ କାମ ସରିଯିବ। ମୋର ଆଜି ରାତିରେ କିଛି ଖାଇବାକୁ ବି ଇଚ୍ଛା ହେଉନି। ଭାବୁଛି ଖାଲି କ୍ଷୀର ପିଇକି ଶୋଇପଡ଼ିବି, ଆଉ ଖାଇବାକୁ ପାଇଁ ଇଚ୍ଛା ହେଉନି। ତ ସାଙ୍ଗମାନେ, ରୁଟି ସରିଗଲା। ତ ଏବେ କ୍ଷୀର ବସେଇଛି, କ୍ଷୀର ଗରମ ହେଉଛି। କ୍ଷୀର ଗରମ ହେଇସାରିଲା ପରେ ପାଣି ବି ଗରମ ହେବ। ତ ପାଣି ଗରମ ହେଇସାରିଲା ପରେ ଡାଲମା ଗରମ ହେବ। ଡାଲମା ଗରମ ହେଇସାରିଲା ପରେ ଆମେ ଖାଇବୁ। ରୁଟି ବି କରିଦେଲି, ମୋର ଖାଇବାକୁ ଇଚ୍ଛା ହେଉନି, ତ ମୁଁ ବି ପିଠା ଆଉ କଲିନି। ଭାବୁଛି କ୍ଷୀର ପିଇକି ଶୋଇପଡ଼ିବି। ତ ଖାଲି ଡାଲମାଟା ଗରମ ହେବ, ଭାତ ବି ତ ଗରମ ହେଇ ଥୁଆ ହେଇଯାଇଛି। ମମି କହିଲେ ଆଉ କିଛି ଭଜା ଭୁଜି କରନା, ସେମିତି ଖାଇଦେବ, ଆଉ ଇଚ୍ଛା ବି ହେଉନି ଖାଇବା ପାଇଁ। ତ ହଉ ଠିକ୍ ଅଛି ସାଙ୍ଗମାନେ। ତ ହଉ ଠିକ୍ ଅଛି ସାଙ୍ଗମାନେ, ମୁଁ ତାହେଲେ ଯାଉଛି ଟିକେ ବସିଯାଏ, ଗରମ ଲାଗିଲାଣି। ତ ସାଙ୍ଗମାନେ, ସବୁ କାମ ସରିଗଲା, ଖାଇବା ପିଇବା ସରିଗଲା, ବାସନ ମଜା ବି ସରିଗଲା। ତ ସ୍ଲାବ୍ ଫ୍ଲାବ୍ ପୋଛିକି ଆସିଲି ଭାରି। ତ ଟାଇମ୍ ଆସି ହେଇଗଲା 9ଟା 10। ତ ଆଜି ଜଲ୍ଦି କାମ ସରିଗଲା। ତ ମୁଁ ବି ଖାଇଲିନି, ତ କ୍ଷୀର ହର୍ଲିକ୍ସ ଆଣିଦେଇଛି, ପିଇ ଦେଇକି ଶୋଇବି, ଖାଇବାକୁ ଇଚ୍ଛା ନାହିଁ। ତ ହଉ ଟିକେ ସାଙ୍ଗମାନେ, ମୁଁ ଯାଉଛି ଟିକେ ଶୋଇବି, ଶୋଇବି ହିଁ ଯାଉଛି। ତ ହଉ ଟିକେ ସାଙ୍ଗମାନେ, ମୁଁ ଆଜି ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।